ଶ୍ୟାମ ଘନ କାହିଁକି ମୋ ଗର୍ଭେ ହେଲୁ ଜନମ ରେ? ଆରେ ବାବୁ ଶ୍ୟାମ ଘନ, କାହିଁକି ମୋ ଗର୍ଭେ ହେଲୁ ଜନମ, ହେଲୁ ଜନମ ରେ? କାନ୍ଦି କାନ୍ଦି ଯାଏ ଦିନ ମୋ ଧନରେ। ରଖି ମୋର ପୁଣି ନିଧି, ରଖି ମୋର ପୁଣି ନିଧି, ପୀୟୂଷ ରସ କେ ଦେଲା ସୁବୁଧି, ଦେଲା ସୁବୁଧି ରେ। ବାଳୁ ତ କାରଣ ଛାଡ଼ୁ ଜିଦି ସୁଜନରେ। ଭିକ୍ଷା ଦିଅ ଗଜନନୀ, ଆକୁଳେ ମାଗୁଛି ଏ ଯୋଗୀ ମଣି ଜନନୀ ଗୋ, ଦିଅ ତଣ୍ଡୁଳ ମୁଠାଏ ଆଣି ଭଗିନୀ ଗୋ। ଏ ଅଟଇ ଶିବ ଥାଳ, ଭିକ୍ଷା ମାଗ ହେ ଜନନୀ ଗୋ, ଶିବ ଥାଳେ ଦେବ କି ତଣ୍ଡୁଳ ଭଗିନୀ ଗୋ। ମାଲ ବାଉଁଶ ପାଟି ପଡୁଛି, ଦାଣ୍ଡେ ଦାଣ୍ଡେ ଯୋଗୀ ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି ଗୋ। ଇଏ ନାନୀ ଦବ ନ ଦବ ଭାବୁଛି ଜନନୀ। ହସ୍ତରେ ଶଙ୍ଖାତ ହର,
ଷ୍ଟେଜକୁ ପଳେଇ ଆସ।
ସାଢେ 10 ମିନିଟ୍ ହେଇନି।
ହଉ, ଆସ ଆସ, ଷ୍ଟେଜକୁ ଆସ। ତମ ସ୍ପିକର ଫାଟି ଯାଇଛି ଆଜି, ଆଉ କଣ କରିବ? ଆସ।
ହେରା ସାର୍, ଅପମାନ ଦେଲା ବେଳେ କଥା କହିବେନି।
ଆସ ଆସ।
ଅପମାନ ଦେଲା ବେଳେ ସାର୍ କଥା କହିବେନି।
ଆସ, ଷ୍ଟେଜକୁ ଆସ।
10 ମିନିଟ୍ ସାର୍ ଭିତରେ ମୁଁ ଡାକୁଛି।
ହେଇଗଲାଣି, ହେଇଗଲାଣି, ଆସ। ଏଇପଟେ ବୁଲିନା ପଳେଇ ଆସ।
ଏ ଘର ମଉସା ଦେଲା ମଉସୀ, ଏ ଘର ମାଉସୀ ନାହିଁ। ଜଗି ପୁଅ ଥାଳ ପତାଇଲା ବେଳେ ଯାଏ ସେ ମୁହଁ ବୁଲାଇ। ଏ ଘର ମଉସା ଦେଲା ଜନନୀ, ସେ ଘର ମାଉସୀ ନାହିଁ। ଜଗି ପୁଅ ଥାଳ ପାତିଲା ବେଳକୁ ଦିଏ ସେ ମୁହଁ ବୁଲାଇ। ଦେଇଥିଲେ ବଡ଼ ପୁଣ୍ୟ ଏ ଯୁଗରେ କାମ ଧାମ ଯଜ୍ଞ ଧାମ। କର୍ମ ପରା ଅଟେ ପୁଣ୍ୟ ଭଗବାନ ଏ କଳି ଯୁଗ ବିଧାନ। ହେ ଦାନ କରି କେବା ହେଲା ସରି। ରାମଦାସ ପରି ଭକ୍ତ ସରି। ଏ କଳି ଯୁଗରେ ଦାନ ଧର୍ମ କରେ। 10 ଟଙ୍କା ମାଗୁ କେଉଁ ପରି ଦିଅ ଥାଳେ ଆଣି। ଜଗି ମାଗୁଅଛି କୁଣ୍ଡ ଜାଣି ଦିଅ ଥାଳେ ଆଣି। ବାବୁରେ, ସୁଦୂର ସିଂହା ହେଉଛି ଆମ ଅନୁଗୋଳ ଜିଲ୍ଲା ସ୍ତରୀୟ ଏକ ଗ୍ରାମ। ଜେମାଦେବୀଙ୍କର ଶାସନ କଲେ ବ୍ରାହ୍ମଣ ମାନେ ବହୁତ ବାସବାସ କରନ୍ତି। ବ୍ରାହ୍ମଣ ମାନେ ଯାହାକି ଦାନ ଦେଇଛନ୍ତି, ବ୍ରାହ୍ମଣଙ୍କର ଦାନ ନେବା ଆମ ପକ୍ଷରେ ସକ୍ଷମ ନୁହେଁ। କିନ୍ତୁ ମଝିରେ ଯୋଉ ଗୁଡ଼ିକ ଗୁଡ଼ିକ ହୋଇଯାଏ, ସେ କଥା ଦେଖି ଦାନ ଦଉଛନ୍ତି। ମଧ୍ୟମ ସ୍ଥାନ ସଜବାଣୀ। 20 ଟଙ୍କା ଦିଅ।
ମିଳିବ।
କଣ ଆଜ୍ଞା?
ଆମେ ଭାବିଛୁ ତମକୁ ଗୋଟେ ଅନ୍ନଦାନ ବି ଆମେ ଦବୁ ଗଲା ପରେ।
କେତେବେଳେ ଦବ?
ସକାଳ ହଉ।
ରାତିରେ ବି ଲୋକ ଖାଇ।
ନା, ରାତିରେ ଖାଇଛ? ଖାଇଛ। ରାତିରେ ତମେ କାହା ଘରକୁ ଗଲେ କିଏ କାହା ଘୋଡ଼ା ଘୋଡ଼ି କରିବ ନା, ସେଥିପାଇଁ ଘରକୁ ପଠଉନୁ। କହିଲୁ ସକାଳେ ତମକୁ ଦବୁ ଆଉ। ହଉ, ବାହାରି ପଡ, ଆଉ ଡାକିବ।
ଆଜ୍ଞା। ମୁଁ ପିଲା ଯୋଗୀ, ଗ୍ରାମ ଦୁଆର ଭୋଗୀ, ମୁଁ ପିଲା ଯୋଗୀ। ଘର କପିଳାସ, କପିଳାସ, ଘର କପିଳାସ। ଘର କପିଳାସ ନାମ ପିଲା।
ନାତେ।
ଆଜ୍ଞା।
ଯୋଗୀର ବନ୍ଧା ଷ୍ଟାଇଲରେ ଟିକେ ଡାକ ଯୋଗୀ ଆଣିକି।
ବନ୍ଧା ଷ୍ଟାଇଲ ଆଜ୍ଞା।
ହଁ, ପୁରୁଣା ପୁରୁଣା ଯୋଉ ଡାକ ସବୁ ହୁଏ, ପୁରୁଣା ପୁରୁଣା ଯୋଉ ଡାକ ହୁଏ ସବୁ ଆଗ।
ବାବାରେ, ଭଳେଶ୍ୱର ସାର୍ ହେଲେ ଘରକୁ ଯିବୁ ଗୋଡ଼ାକେ ବନ୍ଧା ଯୋଗୀ ଆଣିକି ଡାକିବ।
ହଁ।
ବନ୍ଧା ସରରେ ବାବା ଅଢେଇ କାଠିଆ ଭିତରେ ବାଜିବ, ଉପରକୁ ଯିବନି, ଅଢେଇ କାଠିଆ ଭିତରେ ବନ୍ଧା। ଆସ ମୋର ଯୋଗୀ ଆଣି ଲୋ ଡାକେ ତୋର ଗୁଣମଣି। ଆସ ମୋର ଯୋଗୀ ଆଣି ଲୋ ଡାକେ ତୋର ଗୁଣମଣି।
ଭାବିଲନି ନାଥ, ଆଜି ସାତ ପର କରିଦେଲ। ସାତ ଜନ୍ମକୁ ସାଥୀ ହବ ବୋଲି କଥା ଦେଇଥିଲି, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଏ।
ମତେ ଭିକାରୁଣୀ
ହେ ମା କାଳୀଲୋ, ମୋ ସ୍ୱାମୀକୁ ଯୋଉଠି ରଖିଥା ନା କାହିଁକି, ତୁ ତାକୁ ତ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ତୁ ତାକୁ ତ କାନି ପରତ ଘୋଡ଼ାଇ ରଖିଥା। ମଥାରେ ସିନ୍ଦୁର କରିଛ କାହାକୁ କହିବି ଦୁଃଖ, ଆଜି ମୁଁ ହେଲି।
କାହାକୁ କହିବି ଆଜି ମୁଁ ହେଲି।
ଆଲୋ ଏ ଯୋଗିଆଣୀ ମା।
ଏ ମାଉସୀ।
ଯୋଗିଆଣୀ, ତୁମେ ଏତେ କାନ୍ଦୁଛ କାହିଁକି? ଟିକେ କଥା ଆଗରେ କହିଦେଲ।
ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଏଠି ମନ ପଡ଼ିଗଲେ ହେଲେ ଗୋଟିଏ ନାରୀର ମନ ପଡ଼ିଗଲେ କିଏ ଜାଣିବ? ଆପଣ କଣ ନାଥ ଜଳ ଦେଖିଛନ୍ତି? ଆପଣ କଣ ଯୋଗୀ ଜଳ ଦେଖିଛନ୍ତି? ଆପଣ କଣ ଯୋଗୀ ଜଳ ଦେଖିଛନ୍ତି?
ଆଚ୍ଛା, ତୁମେ ତାମାନେ ଯୋଗିକି ଖୋଜି ଖୋଜି ଆମ ହୁଲିସିଆ ଗାଁରେ ପହଞ୍ଚି ଯାଇଛ।
ଯେଉଁ ଲୋକଟାକୁ ଭରସା କରି ବାପ ଭାଇ ସମସ୍ତଙ୍କୁ ପର କରୁଛନ୍ତି, ସେଇ ଲୋକଟା ମତେ କଷ୍ଟ ଦଉଛି।
ଆଚ୍ଛା, ତମେ ଯଦି ଯୋଗୀ ଖୋଜୁଛ, ଆମ ଗାଁକୁ ମଧ୍ୟ ଏଇଭଳିଆ ଜଣେ ଯୋଗୀ ଆସିଥିଲେ ଲୋ ମା।
ଆପଣ ସତ କହୁଛନ୍ତି?
ଦେଖିଲୁ ଦେଖିଲୁ, ଏଇ ଜଣକ ନୁହନ୍ତି ତ?
କୋଉଠି ଲୁଚେଇ ରଖିଛ?
ଏଇପଟେ ଟିକେ ଦେଖ ମା।
6 ଦିନ ହେଲା ମୋ ନାତକୁ ନ ଦେଖି ମୁଁ ପାଗେଳି ହେଇଗଲି। କୋଉଠି ଲୁଚେଇ ରଖିଛ?
ଦେଖ ଲୋ ମା, ଦେଖ, ଦେଖିଦେଲୁ ଟିକେ। ଯଦି ତୋ ସ୍ୱାମୀ ହେଇଥିବ ତ ପ୍ରଶ୍ନ ନିଶ୍ଚୟ କହିଦେବ ଲୋ ମା। ଦେଖି ପଚାରିଲୁ ଦେଖି।
ନାଥ ସ୍ୱାମୀ, ଈଶ୍ୱର ଦେବତା, ସ୍ତ୍ରୀର ସଂଜ୍ଞା ଜାଣିଛ? ନାରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ କଷ୍ଟ କରୁଛି। ଏ ଝିଅ,
ହଁ ନାନୀ।
ଟିକେ ଦେଖିଲୁ ଦେଖିଲୁ ସେ ଦୋଳ ମଣ୍ଡପ ଆଡ଼କୁ।
ସେପଟେ ଜଗନ୍ନାଥ ଠିଆ ହେଇଛନ୍ତି, ହେଲେ ଆମ ନାଥ କି ନାଇଁ ଜାଣିନି।
କିଛି କଥା ପଚାରି ବୁଝିବା ଝିଅ।
ନାନୀ।
ହଲେ ଝିଅ, ଯଦି ଆମ ନାଥ ହେଇଥିବ ତ ଭଲ କଥା।
ନହେଲେ କଣ କରିବା?
ଲିଙ୍ଗରାଜକୁ ନେଇ ଠେଲି ଦବା। ଯେବେ ମୋ ଯୋଗୀ ମଣି ପଚାରେ ପାଣି, ଯେବେ ମୋ ଯୋଗୀ ମଣି ପଚାରେ ଦେବ ସଭାରେ, ପଚାରେ ଦେବ ସଭାରେ, ପଚାରେ ଦେବ ସଭାରେ, ପଚାରେ ଦେବ ସଭାରେ। ଉତ୍ତର କରିବ ଗଣି ଯେବେ ମୋ ଯୋଗୀ ମଣି। ବୁଲୁଅଛ ବାର ବାର ଦେଶ ଯେ ଦେଶାନ୍ତର, ଦେଶ ଯେ ଦେଶାନ୍ତର। କେଉଁ ଦେଶରେ ରହିଅଛି, କେଉଁ ଦେଶରେ ରହିଅଛି, କେଉଁ ଦେଶରେ ରହିଅଛି, କେଉଁ ଦେଶରେ ରହିଅଛି? ପଦ୍ମିନୀ ନାରୀ କି ଜାଣି ଯେବେ ମୋ ଯୋଗୀ ମଣି। ଆଜ୍ଞା, ନାଥ ପୁଅ ଦେଶ ଦେଶାନ୍ତର ପ୍ରତ୍ୟେକ ସ୍ଥାନ ବୁଲି ଯାଉଛନ୍ତି।
ପଦ୍ମିନୀ ନାରୀ କୋଉ ଦେଶରେ ଅଛନ୍ତି?
କୋଉ ଦେଶରେ ଖାଲି ପଦ୍ମିନୀ ନାରୀ ଅଛନ୍ତି?
କିଲୋ ଶୁଣ ମୋ ଯୋଗିଆଣୀ, ଶୁଣ ମୋ ଯୋଗିଆଣୀ।
ରହିଛନ୍ତି। ଏ କଥାଟା ଏକବାର ମନ ମାନିବନି ନାଇଁ କିଲୋ? ନେପାଳ ରାଜେ ରହନ୍ତି, ନେପାଳ ରାଜେ ରହନ୍ତି। ଦେଖ ରାଣୀ ଶୁଣ। ଆଜ୍ଞା, ସେ ନାହିଁ କଲେ। ନେପାଳରେ ଆଜ୍ଞା ଯେତେବେଳେ ବୁଦ୍ଧଦେବ ଜନ୍ମ ହେଲେ, ଏହି ସମୟରେ ସମସ୍ତେ ପଦ୍ମିନୀ ଥିଲେ।
ହଉ।
ତେଣୁକରି ସେ ସବୁ ପଦ୍ମିନୀ।
ହଉ, ଠିକ ଅଛି। ବର୍ତ୍ତମାନ ଟିକେ ମାନଭଞ୍ଜନ ହେଇଯିବ, ହେଲା? ଆଉ କଳି ଯିବାନି, ସମୟ ସକାଳ ବେଳ ହେଇଗଲାଣି, ଆଉ କଳି ହେଲେ ଲାଭ ଅଛି କି? ହେଲା।
ଲୋଚନ ଜନ।
ମାନ ଭଜନଟା କଣ ତମେ ଦେଢ଼ଶୁର ଭାଇ ବୋଉ ମାଗେ ରହିଲେ ହବ? ଏହା ସମାଧାନ।
ଯିବି ଯେ ତୋ ବାଲାନ୍ସ ତାଳ ତଳକୁ ନେଇଯା। ଏ ଯୋଉ ବାଳ ଗୁଡାକ ସବୁ ପାନ ତଳକୁ ନେଇଯା।
କାହିଁକି?
ଏ ଯୋଉ ବାଳ ଗୁଡାକ ସିଧା କରିଦେଇଛୁ, ଆଇରନ୍ ମାରିଲା ମାନେ ଏଟା ଗୋଟେ ଭଲ ଲାଗୁନି, ତେଲ ଦେଇକି ନେଇଯାଉ।
କରିବା ଟିକିଏ ମାନ
ତମ ବାଳ ସିଧା କର, ତମ ବାଳ ଟିକେ ସିଧା କର। କିରେ ମାନ ସରେ ମାନସୀ। କହୁନ, ତମ ବାଳ ସିଧା କରୁନ। ଲଣ୍ଡେଇ ଦୋକାନ ଯାଇକି ମତେ ହଇରାଣ କରନ୍ତି।
ଅନ ଶୁଣ, ବାଳ କଣ ସିଧା କରିବେ? ବାଳ ରେଟ୍ କେତେ ଜାଣିଛ? 10।
ଏଇ କଥା ନାଇଁ, ଚାଲ ଚାଲ, ଗୀତ ଚାଲ।
ମାନସ ମାନସୀ ମାନସାରି ଦିଅ ହସି ମାନସରେ ମାନସୀ।